ଆଜି ଗୁରୁବାର ଦିନ 11ଟାରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡକ୍ଟର ଦେବାଶିଷ ବିଶ୍ୱାଳ ଓ ଭଟଲି ବିଇଓ ସରୋଜ ଭୁଏଙ୍କ ତତ୍ତ୍ୱାବଧାନରେ ଭଟଲି ହାଇସ୍କୁଲର ସଭାଗୃହରେ କୃମିନାଶକ ଦିବସ ନିମନ୍ତେ ଏକ ତାଲିମ ଶିବିର ଆରମ୍ଭ ହୋଇଥିଲା। ଏଥିରେ ଭଟଲି ବିଇଓ ସରୋଜ ଭୁଏ ଯୋଗଦାନ କରିଥିଲେ। କୃମିନାଶକ ଔଷଧ ଖୁଆଇବା ପାଇଁ ଭଟଲି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶିକ୍ଷକ ଭାବରେ ଡକ୍ଟର ଦେବାଶିଷ ବିଶ୍ୱାଳ ଜାତୀୟ କୃମିନାଶକ ଦିବସର ମୁଖ୍ୟ ଉଦ୍ଦେଶ୍ୟ ତଥା ସାମୂହିକ କୃମିନାଶକ ଔଷଧ ସେବନ ଉପରେ ଆଲୋକପାତ କରିଥିଲେ। ଭଟଲି ବିଇଓ ସରୋଜ ଭୁଏ କୃମିନାଶକ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଚଳିତ ମାସ 10 ତାରିଖ ଓ 17 ତାରିଖ ଦିନ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ, ଛାତ୍ରଛାତ୍ରୀ ଓ ପ୍ରଜନନକ୍ଷମ ମହିଳାଙ୍କୁ ମଧ୍ୟ କୃମିନାଶକ ଔଷଧ ଦିଆଯିବ ବୋଲି ସୂଚନା ଦେଇଥିଲେ। ଏହା ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଔଷଧ ଉପଲବ୍ଧ ଅଟେ। ଆଜିର ଏହି ତାଲିମ ଶିବିରରେ ଭଟଲି ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଝସକେତନ ଧରାଇ, ବିପିଏମ୍ ଜୟପ୍ରକାଶ ପ୍ରଧାନ ଯୋଗଦାନ କରି 100% ଲକ୍ଷ୍ୟ ହାସଲ ପାଇଁ ବ୍ଲକର ସବୁ ଶିକ୍ଷକମାନଙ୍କର ସହଯୋଗ କାମନା କରିଥିଲେ। କାର୍ଯ୍ୟକ୍ରମକୁ ଭଟଲି ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ ସଂଯୋଜନା କରିଥିବା ବେଳେ ସିଆର୍ସିସି ଲୋକନାଥ ମେହେର, ସୁକ୍ରୁ ଗର୍ଡିଆ, ସୁଜିତ ନନ୍ଦ, ଗୁପ୍ତଚନ୍ଦ୍ର ରାୟ, ରୋହିତ ମହାନନ୍ଦ, ସଞ୍ଜୟ ସାହୁ, ସୁଦାମ ସାହୁ, ବୀରେନ୍ଦ୍ର ପାଣ୍ଡେ, ସାନନ୍ଦ ସାହୁ, ଜୟରାଜ ନାୟକ, ସୁଶାନ୍ତ ସୁନାଙ୍କ ସମେତ ବ୍ଲକର ସମସ୍ତ ସିଆର୍ସିସି, ଶିକ୍ଷକ ବିଭୂତିଭୂଷଣ ଦାସ, କେଶବ ସାହୁ, ସୁନୀଲ ପଣ୍ଡା, ପ୍ରଦୀପ ଷଡ଼ଙ୍ଗୀ, କୈଳାସ ଦାସ, ଦେବାନନ୍ଦ ବିଶି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।